ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଜଲିଉଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି 2024 ମସିହା ଅକ୍ଟୋବର ମାସ 27 ତାରିଖ, ରବିବାର। ଆଜି କେଉଁ ଯାତ୍ରାପାଟି କେଉଁଠି ପରିବେଷଣ କରିବ ଓ କାହାର କେଉଁ ନାଟକ ହେବ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖିଥାନ୍ତି, ତେବେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ବେଲ୍କୁ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋର ନୂଆ ନୂଆ ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଯାତ୍ରା ସମ୍ବନ୍ଧୀୟ ସୂଚନା। ଅପେରା ଅଶୋକ ସମ୍ରାଟ ଆଜି ତାର ପ୍ରଥମ ରଜନୀ, ସ୍ଥାନ ବଇଣ୍ଡା, ଅନୁଗୋଳ। ଆଜିର ନାଟକ ରକ୍ତ ସମ୍ପର୍କ। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଦ୍ୱିତୀୟ ରଜନୀ, ସ୍ଥାନ ସାରସକଣା, ମୟୂରଭଞ୍ଜ। ଆଜିର ନାଟକ ପ୍ରଥମ ରାତିର ଶେଷ ପୁରୁଷ। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ପ୍ରଥମ ରଜନୀ, ସ୍ଥାନ ସାହାଜବାହାଲ, ସୁନ୍ଦରଗଡ଼। ଆଜିର ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ସିଂହବାହିନୀ ଆଜି ତାର ପ୍ରଥମ ରଜନୀ, ସ୍ଥାନ ଉଦଳା, ମୟୂରଭଞ୍ଜ। ଆଜିର ନାଟକ ରହିଯାରେ ସାଥୀ ରାତିକ ପାଇଁ। ଯାତ୍ରା ଯାଜ୍ଞସେନୀ ଆଜି ହେଉଛି ତାର ଶେଷ ରଜନୀ, ସ୍ଥାନ କାଶୀପୁର, କେଉଁଝର। ଆଜିର ନାଟକ କାହାର କ'ଣ ହଜିଛି। ତାରିଣୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ, ସ୍ଥାନ ଝୁମ୍ପୁରା, କେଉଁଝର। ଆଜିର ନାଟକ କେମିତି ବୁଝିବ ଅବୁଝା ମନ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ତୁକୁଡ଼ା, ଅନୁଗୋଳ। ଆଜିର ନାଟକ ଅମାବାସ୍ୟାର ଅତିଥି। ଯାତ୍ରା ରଙ୍ଗମହଲ ଆଜି ତାର ଦ୍ୱିତୀୟ ରଜନୀ, ସ୍ଥାନ କୁରୁଡ଼ା, ବାଲେଶ୍ୱର। ଆଜିର ନାଟକ ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ଅପେରା ଓମ୍ ଶ୍ରୀ ଆଜି ପ୍ରଥମ ରଜନୀ, ସ୍ଥାନ ନିହଲ ପ୍ରସାଦ, ଢେଙ୍କାନାଳ। ଆଜିର ନାଟକ ସବୁ ତୁମରି ଭୁଲ ପାଇଁ। ତୁଳସୀ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ, ସ୍ଥାନ ରିଆମାଳ, ଦେବଗଡ଼। ଆଜିର ନାଟକ ଜହ୍ନ ରାତିର ଝଡ଼। କଳିଙ୍ଗ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, ସ୍ଥାନ ହରିଚନ୍ଦନପୁର, କେଉଁଝର। ଆଜିର ନାଟକ କାନ୍ଦେନାରେ ବାଇଆ ମନ। ଅପେରା ରୟାଲ ଗ୍ରୀନ୍ ଆଜି ହେଉଛି ତାର ପ୍ରଥମ ରଜନୀ, ସ୍ଥାନ ଆନନ୍ଦପୁର, କେଉଁଝର। ଆଜିର ନାଟକ ମନ କିଣିନେଲା ଗାଉଁଲି ଟୋକା। ଶୁଭଲକ୍ଷ୍ମୀ ଅପେରା ଆଜି ହେଉଛି ତାର ପ୍ରଥମ ରଜନୀ, ସ୍ଥାନ ପାଣିକୋଇଲି, ଯାଜପୁର। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା କଳିଙ୍ଗ କନ୍ୟା ଆଜି ହେଉଛି ତାର ଶେଷ ରଜନୀ, ସ୍ଥାନ ବଡ଼ବିଲ, କେଉଁଝର। ଆଜିର ନାଟକ ଛବିରାଣୀର ନୂଆ କାହାଣୀ। ମଧୁବାସନ୍ତୀ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ, ସ୍ଥାନ ବର୍ଷୁଆଁ, ସୁନ୍ଦରଗଡ଼। ଆଜିର ନାଟକ କାଳିଆ କରିବ ଶେଷ ବିଚାର। ଯାତ୍ରା ଦରବାର ଆଜି ନାଟକ ପାର୍ବତୀ ଗଣନାଟ୍ୟ ଆଜି ଯାତ୍ରା। ସ୍ୱର୍ଣ୍ଣମହଲ ଆଜି ଅପ୍ ଅଛି। ରାଜଧାନୀ ଅପେରା ଆଜି ଯାତ୍ରା ଅପ୍ ଅଛି। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ଯାତ୍ରାପାର୍ଟି କୌଣସି କାରଣରୁ ଯାତ୍ରା ସ୍ଥଗିତ ରଖିପାରନ୍ତି କିମ୍ବା ଆବଶ୍ୟକ ସ୍ଥଳେ ନାଟକ ବଦଳାଇ ପାରନ୍ତି। ଯଦି ସେମିତି କିଛି ହୁଏ, ଆମ୍ଭେ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବୁ। ଧନ୍ୟବାଦ।